ମେଷ ରାଶି, Three of Cups, the Star card, the Queen of Swords। A card indicate କରୁଛି ଆଜି ଆପଣଙ୍କର ପୁରୁଣା ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। କିଛି କାମ ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଅପେକ୍ଷା କରିଥିଲେ ବହୁତ ଦିନ ହେଲାଣି, ଏ ଅପେକ୍ଷାର ଫଳ ଆଜି ମିଠା ମିଳିବ ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଓଁ ନମ ଶିବାୟ 108 ଜପ କରନ୍ତୁ। ବୃଷ ରାଶି, 8, Seven of Cups, the World card, the Chariot card। ଆପଣଙ୍କର ଯାତ୍ରା ଆଜି ସୌଭାଗ୍ୟପ୍ରଦ ରହିବ। ଆପଣ ଆଜି କୌଣସି କାମ ହେବ, ଗାଡ଼ି କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ଆପଣ ନିଜର କାମକୁ ବା ନିଜର କିଛି ଇଭେଣ୍ଟକୁ ଆଜି ତର୍ଜମା କରିବେ, ଆପଣଙ୍କୁ ନିର୍ଯାସ ମିଳିବ। ଆଜି ବହୁତ ପଜିଟିଭ୍। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁନ୍ଦର ଭାବରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆପଣ ଆଜି ସୁନ୍ଦର ଭାବରେ ସମାଧାନ ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ହେବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ। ମିଥୁନ ରାଶି, Nine of Pentacles, the Page of Cups, the Strength card। A card indicate କରୁଛି ଆଜି ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। କୌଣସି ଉଚ୍ଚ ଲୋକ, ଗୁରୁଜନ ଲୋକ କିମ୍ବା ଆପଣଙ୍କର ପିତା, ଆଙ୍କଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ। ସାଧୁ ସନ୍ତଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ବହୁତ ଅଛନ୍ତି, ଆଦୌ ଏ ଦିଗରେ ବିଶ୍ୱାସ କରନ୍ତି ନାହିଁ ଆଉ 100 କି ଆନାଲିସିସ୍ ଆର ଏଗେନଷ୍ଟରେ କହିଥାନ୍ତି, ଯାହା ବି କୁହ, ଯାହା ଯଦୃଶୀ ଭାବନା ଯସ୍ୟ ସିଦ୍ଧି ଲଭସି ତଦୃଶୀ। ତେଣୁ ଆଜି ଆପଣଙ୍କୁ ଗୋଟେ ଭଲ ଗୁରୁ ମିଳିବେ କିମ୍ବା ଭଲ କାମ ହେବ, କିଛି ଗାଇଡାନ୍ସ ମିଳିଯିବ। ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ପ୍ରୋଜେକ୍ଟ କରିବେ କିମ୍ବା କୌଣସି ଲୋକ ସହିତ କଥାବାର୍ତ୍ତା କରିବେ। ଯଦି ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଲୋକ ସହିତ ସାଙ୍କସନ୍ ହେବ, କାମ ବି ହେଇଯିବ। ଆଜି ଆପଣଙ୍କୁ ଭାଗ୍ୟ ବି ସାଥୀ ଦେଉଛି, କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଖାଦ୍ୟ ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ପୂଜା ପାଠ କରନ୍ତି, ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିବ, କୌଣସି ଭଗବାନଙ୍କର ଇଣ୍ଡିକେସନ୍, ଆଶୀର୍ବାଦ ମିଳିବ। ଭଗବାନ ସିଧା ସ୍ୱରୂପରେ ଆସନ୍ତି ନାହିଁ, ଭଗବାନ ଆମ ଭିତରେ ଅଛନ୍ତି, ଚାରିଆଡ଼େ ଅଛନ୍ତି। ଆସିବେ କ'ଣ, ସବୁଆଡ଼େ ତ ପ୍ରେଜେଣ୍ଟ ଅଛନ୍ତି। ଆଜି କିଛି ହାଇ ଫିଲୋସଫିର କଥାକୁ ଆଜି ବୁଝିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ହଳଦୀରେ 9 ନମ୍ବର ଲେଖିକି ପାଖରେ ରଖନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। କିଛି ପାଇବାକୁ ହେଲେ ସାଧନା କରିବାକୁ ପଡ଼େ। ସାଧନା ଗୋଟିଏ ରାତିର ଫଳ ନୁହେଁ କି ଗୋଟିଏ ଦିନର ଫଳ ନୁହଁ। ସାଧନା ବର୍ଷ ବର୍ଷ, ଦିନ ଦିନ, ମାସ ମାସ କରିବାକୁ ପଡ଼ିଥାଏ। ସାଧନା ତାପରେ ସିଦ୍ଧି ହୁଏ। ଯେକୌଣସି କାଗଜକୁ ପ୍ରାକ୍ଟିସ୍ କଲେ, ବହୁତ ଅଭ୍ୟାସ ହେଲେ ଯାଇକି ସେ କାମଟା ସେତେ ନିଖରିବ, ସେତେ ଭଲ ହେବ। ଗଛଟା ଲଗେଇଲେ ସାଙ୍ଗେ ସାଙ୍ଗେ ଫଳ ହୁଏ କି? ବଡ଼ ହେବ, ଫଳ ହେଲେ ବି ସୁଦ୍ଧା ପରିପକ୍ୱ ହେଲେ ଯାଇକି ଖାଇପାରିବା। ତେଣୁ ଧୈର୍ଯ୍ୟ ଆଜି ବହୁତ ଦରକାର ଆପଣଙ୍କୁ। କିଛି ଲସ୍ ହେଇପାରେ, ଲସ୍ ହେଲେ ବି ତା ପଛରେ କିଛି ଲାଭ ଅଛି, ପଛରେ ଜାଣିବେ। ଆଜି ଆପଣ ନିଜକୁ କେୟାରଫୁଲ୍ ରୁହନ୍ତୁ, ଅନେଷ୍ଟ ରୁହନ୍ତୁ ଆଉ ଆଜି ଆପଣ ସତ୍ କାମ କରନ୍ତୁ। ଜେଲସି କରିବା, କାହାକୁ କହିବା, କ'ଣ ହେଇଯିବା, ଗୋଟେ ରାଗ ଭିତରେ ରଖିକି କିଛି ଅଲଗା ଉପରେ କୋଟେଡ଼ କଥା କହିଲେ ବି ଯାହାକୁ କହୁଛନ୍ତି ସିଏ ବି ମୂର୍ଖ ନୁହନ୍ତି, କିଛି ବୁଝିପାରିବେ। ଆଜି ରାଇଟ୍ ପାଥରେ ରୁହନ୍ତୁ, ଯାହା ବି କଷ୍ଟ ହେଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 30। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, King of Pentacles, the Queen of Pentacles, the Wheel of Fortune।
ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ। ଆଜି କୌଣସି ଲୋକ ସହିତ କଥାବାର୍ତ୍ତା କରିବେ, ନେଗୋସିଏସନ୍ ହେବ, କାମ ବି ଆଗକୁ ହେବ। ପ୍ରୋଜେକ୍ଟ ୱାର୍କ କିମ୍ବା ବଡ଼ କାମ ଯଦି ଅଛି, ଆପଣଙ୍କର ଆଜି କାମ ବହୁତ ଭଲରେ ହେବ। ଆଜି ଆପଣଙ୍କର କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାର୍ଟନର ସହିତ ଆଜି ବହୁତ ଭଲ ରହିବ। ବହୁତ ଅନନ୍ ଲୋକଙ୍କ ସହିତ ବି ଡିଲ୍ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ପେପର ୱାର୍କ ଅଛି, ଯଦି କିଛି କାମ ଦାମ ଅଛି, ଏ କାମ ବି ଆଜି ଭଲ କରି ହେବ। କିଛି ସାଙ୍କସନ୍ ହେଇପାରେ, କୌଣସି ଡିଲ୍ ହେବ, ଡିଲ୍ ରିଲେସନ୍ର ହେଉ କିମ୍ବା ଆପଣଙ୍କର କାମର ବି ହେଉ, ଆଜି କିଛି ନା କିଛି କାମକୁ ନେଇକି ଶାନ୍ତିର ନିଶ୍ୱାସ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆଜି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ପସନ୍ଦ କରୁନଥିବା ଲୋକକୁ ଆଜି ଝେଲିବାକୁ ପଡ଼ିବ, ତା ସହିତ ରହିବେ, କରିବାକୁ ପଡ଼ିବ କାମ ଦାମ ତାଙ୍କ ସହିତ। ଯେହେତୁ ଟିମ୍ ୱାର୍କ କରୁଛନ୍ତି, ସମସ୍ତେ ପସନ୍ଦ ହେବେ କି? କିଏ ଭଲ ହେଇପାରେ, କିଏ ମନ୍ଦ ହେଇପାରେ, କିନ୍ତୁ କାମ ହିସାବରେ କରୁଛନ୍ତି, କମ୍ପାନୀ ହିସାବରେ କରୁଛନ୍ତି। ତେଣୁ ଆପଣଙ୍କୁ ଲୋକକୁ ନେଇକି କରିବାକୁ ପଡ଼ିବ। କାହାକୁ ସଜାଡ଼ିବା, ସୁଧାରିବା, କାହାକୁ କିଛି ତୀଖା କଥା କହିବା, କିଛି ଲାଭ ହେବ ନାହିଁ। ଏମିତି ବି ଆଜି ପର୍ସନାଲ ଲାଇଫରେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଆଜି କେହି ଶତ୍ରୁତା ହେଇପାରନ୍ତି। କୌଣସି କଥା ଆଜି ମୁଣ୍ଡରେ ପୂରେଇକି ଆହୁରି ଚିଡ଼ିକି ଆହୁରି କେଉଁ ବାଟରେ ବାହା କରିବେ, ଏଥିରୁ ଆଜି ଅଡ଼ୁଆ ସୂତାରେ ନିଜେ ଆଜି ଛନ୍ଦି ହେଇଯିବେ। ନିଜର ରାଗ ଚିଡ଼ାରେ ନିଜେ ଆଜି କିଛି କଷ୍ଟ ପାଇବେ। ଆପଣଙ୍କର କୌଣସି ଆଜି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଯଦି ପାଳିତ ପଶୁ ରଖିଛନ୍ତି, ଆକୁ ନେଇକି କିଛି ପୀଡ଼ା ମିଳିବ। ଯଦି ଜଙ୍ଗଲ ଜନ୍ତୁ ଜନ୍ତା କିମ୍ବା ବାହାରକୁ ଯାଉଛନ୍ତି, କିଛି ଅକ୍ୱାର୍ଡ଼ ଜାଗାକୁ ଯାଉଛନ୍ତି, କେୟାରଫୁଲ୍ ଯିବେ। ଆଜି ସେମାନଙ୍କ ଦ୍ୱାରା ବି କିଛି ଆଘାତ ହେଇପାରେ। ଅନ୍ନେସେସରି କଥାରେ ପଡ଼ନ୍ତୁ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, King of Cups, the Empress, the Knight of Wands। ଖୁବ୍ ସୁନ୍ଦର ଆଜି ଯାତ୍ରା କରିବେ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ସୃଷ୍ଟି କରିବେ, ପ୍ରଡ଼କ୍ଟ କିଛି ହେବ, ଆପଣଙ୍କର କ୍ରିଏଟିଭ୍ ଜିନିଷ ହେବ। King of Cups, royal treatment ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ପୁଣ୍ୟ କର୍ମାର ଫଳ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କିଛି ହ୍ୟାଣ୍ଡେଲ୍ କରିବେ କି ଆପଣଙ୍କର କୌଣସି ଦିଗ ଆଜି ଚେଞ୍ଜ ହେଇଯିବ। ଶୁଭ କର୍ମର ଫଳ କିଛି ମିଳିବ ଆପଣଙ୍କୁ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାଦେବଙ୍କୁ କର୍ପୂର ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, the Page of Wands, the Ten of Cups, Seven of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଆପଣ ଆଜି ଯଦି ନ କରିବେ, ନେଚର ହିଁ କରେଇଦେବ ଆପଣଙ୍କୁ, ନେଚର ଠାରୁ କିଛି ଛଡ଼େଇ ନେବ। ସେଥିପାଇଁ କି ଆପଣ ଆଜି ଯେଉଁଟା କେଉଁଟା ଛାଡ଼ିବେ, କେଉଁଟା ରଖିବେ, ନିଜେ ଡିସିସନ୍ ନିଅନ୍ତୁ। ନ ନେଲେ କହିଲି ନା, ନେଚର ଛଡ଼େଇ ନେଇଯିବ। ଫ୍ୟାମିଲି ସହିତ ବଣ୍ଡିଙ୍ଗ ଆଜି ଭଲ ରହିବ। ଖାଇବା ପିଇବା, ମାଆଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବେ। ରୋଷେଇ ଘରେ ଆଜି କିଛି ସମୟ ଦେବେ, ଖାଇବା ପିଇବା ଅଧିକ ବନେଇବେ। ପେଜ୍ ଅଫ୍ ୱାନ୍ସ ଆସୁଛି, କୌଣସି ଆଜି ମେସେଜ୍ ଆପଣଙ୍କୁ ମିଳିବ କ୍ୟାରିୟର ରିଲେଟେଡ଼୍। ଆପଣ ତାକୁ କେମିତି ଗ୍ରହଣ କରିବେ, କେମିତି କରିବେ, ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ଆପଣଙ୍କର। ଆପଣ ସେଇ ଅନୁସାରେ ପ୍ରିପେୟାର ହେବେ। ତା ସହିତ ଆଜି ଆପଣଙ୍କର ପୁରୁଣା ଜିନିଷ, ପୁରୁଣା ମେମୋରି ସହିତ ମଧ୍ୟ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Five of Swords, Three of Wands, the High Priestess। High Priestess, beautiful card। ଆଜି ଆପଣଙ୍କୁ କୌଣସି ଉଚ୍ଚ ଲୋକ, ଉଚ୍ଚ ମହିଳା ବ୍ୟକ୍ତି କିମ୍ବା ବସ୍, କୌଣସି ଗୁରୁତ୍ୱପୂର୍ଣ୍ଣ ଲେଡ଼ି ଆପଣଙ୍କୁ ଆଜି କିଛି ସଦ୍ବାଣୀ ଶୁଣେଇବେ, କଥା ଶୁଣେଇବେ। ଫାଇନାନ୍ସ ଦିଗରେ ବି ହେଲ୍ପ ମିଳିପାରେ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ଦୂରଦୃଷ୍ଟି, ଫ୍ୟୁଚର୍ ସମ୍ବନ୍ଧିତ ଆଜି କିଛି ଆପଣଙ୍କର ପ୍ରେଡ଼ିକ୍ସନ୍ ମିଳିବ କିମ୍ବା କିଛି କଥା ଶୁଣିବେ ଫ୍ୟୁଚର୍ ରିଲେଟେଡ଼୍।
ଲାଇକ୍ ପ୍ରମୋସନ୍ କିମ୍ବା କୌଣସି କାମ ହେବ, କିଛି ପ୍ରୋଜେକ୍ଟ ୱାର୍କ, ଏସବୁରେ ଆପଣଙ୍କର ଆଜି କିଛି ଲାଭ ମିଳିବ। କିଛି ଲେଖାଲେଖି କରିବେ, ପେପର ସାଇନ୍ ମଧ୍ୟ କରିପାରନ୍ତି, ପୋଷ୍ଟ କରିବେ। କିଛି ଆପଣଙ୍କର ବାହାରକୁ ଯିବା ପାଇଁ କି ପାସପୋର୍ଟ, ଭିସା, ଏଇ ଦିଗରେ ମଧ୍ୟ କିଛି ଆଜି ସମ୍ବାଦ ମିଳିବ, ଏଇ ଦିଗରେ ମଧ୍ୟ କାମ କରିବେ। ଫାଇଭ୍ ଅଫ୍ ସୋର୍ଡସ୍ ଅଛି। ଯେତିକି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି, ସେତିକି ଆପଣ ଗ୍ରହଣ କରିବେ, ଅଧିକା କରିବେ ନାହିଁ। ଲୋଭ କରନ୍ତୁ କି ବି ଯାହା ବି କରନ୍ତୁ, ଆପଣଙ୍କ ଆଜି ଇମୋସନାଲ୍ ରହିବେ ନାହିଁ, ଗୋଟେ ପ୍ରାକ୍ଟିକାଲ ଡିସିସନ୍ କିଛି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପାଦ ବିନ୍ଧିପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଆଜି କିଛି ପ୍ରୋବ୍ଲେମ୍ ହେବ। ନ୍ୟାଚୁରାଲି ଦେହ ଖରାପ ହେଲେ ତ ନିଦ ପ୍ରୋବ୍ଲେମ୍ ହେବ, କିନ୍ତୁ ଆଜି ପାଦର ସେବା କରନ୍ତୁ। ପାଦ ଆପଣଙ୍କୁ କେତେ ସେବା ଦେଉଛି, ଚାଲିବା, ଠିଆ ହେବା, କାମ କରିବା, ବହୁତ ଆମେ ଜାଣିପାରୁନା। ଆମର ବଡ଼ିର ଗୋଟେ ଗୋଟେ ପାର୍ଟ ଏତେ ମୂଲ୍ୟବାନ, ଯେଉଁମାନଙ୍କର ନାହିଁ ସେମାନେ ସବୁବେଳେ ଭାବୁଛନ୍ତି। ଯେତେବେଳେ ଖରାପ ହେବ ଆମେ ସେତେବେଳେ ଭାବୁଥାଉ। ଏଣୁ ଗୋଟେ ଗୋଟେ ଟାଇମ୍ ଆସିବ, ଏଭ୍ରି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବଡ଼ିର ପାର୍ଟକୁ ଦେବାକୁ ଅଛି। ସେ ଆପଣଙ୍କୁ ବର୍ଷ ବର୍ଷ ଦେଇଛି। ଆଜି ସେଥିପାଇଁ କହୁଛି, ଆଜି ପାଦ ସେବା କରନ୍ତୁ, ଆପଣ ନିଜ ପାଦର ବି ସେବା କରନ୍ତୁ, ଆଉ କାହାର ବି କୁହାହେଉନାହିଁ। ଆପଣଙ୍କୁ ପେଡ଼ିକେୟାର କରିବା, ତେଲ ଲଗାଇବା, ଗରମ ପାଣିରେ ବୁଡ଼େଇବା, ଲୁଣ ଦେବା, ଲୁଣ ଗରମ ପାଣିରେ ଏସବୁ, ତେଲ ଭଲକରି ମାସାଜ କରିବା, ଆକୁ ପ୍ରେସର କରିବା, ଏସବୁ କରନ୍ତୁ, ଗୋଟେ ହିଲ୍ କରିବେ। ଏଇଟା ଖାଲି କରିଦେଲେ ପାଦ ଭଲ ହେବ ସେତିକି ନାହିଁ, ଆ ଦ୍ୱାରା ଆଉ କିଛି ଭଲ ଅଛି ଆପଣଙ୍କର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Knight of Pentacles, Four of Cups, the Queen of Wands। ବହୁତ ବଢ଼ିଆ କାର୍ଡ଼ ଆଜି ଆପଣଙ୍କ ପାଇଁକି, ବହୁତ ଖୁସି ଅଛି। ଆଜି ଫିଲୋସଫର ହେଇପାରନ୍ତି। ଆଜି କିଛି ବହୁତ ହାଇ ଇଣ୍ଟେନ୍ସିଟିର ସବୁ ଫିଲୋସଫି କି ଶୁଣିବେ, ଯେମିତି ଲାଇକ୍ ବେଦାନ୍ତ ଶୁଣିପାରନ୍ତି, କିମ୍ବା ଆପଣ କିଛି ଆରିଷ୍ଟଟଲ କିମ୍ବା ବହୁତ ବଡ଼ ବଡ଼ ଫିଲୋସଫରଙ୍କର କଥା ଶୁଣିବାକୁ ଇଚ୍ଛା ହେବ, କିମ୍ବା ଆପଣଙ୍କର ଲାଇନ୍ରେ, ସ୍ପିରିଚୁଆଲ ଲାଇନ୍ରେ ଅଛନ୍ତି, ଗୀତା, ଭାଗବତ ଏସବୁ ଶୁଣିବାକୁ ଇଚ୍ଛା ହେବ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ଧର ଆପଣ ଅଛନ୍ତି, ବାହାରେ ଅଛନ୍ତି କିମ୍ବା ଆପଣ ସଫ୍ଟୱେୟାରରେ ଅଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି, ଗୁରୁ ଅଛନ୍ତି, ବହୁତ ଗୁରୁ ବି ଥାଆନ୍ତି, ଆପଣ ଆଜି ବହୁତ ଭଲ କଥାବାର୍ତ୍ତା କରିବେ। ଆଜି ଆପେ ଆପେ ଝରି ଆସିବ ଭିତରୁ ସବୁ ବଡ଼ ବଡ଼ କଥା, ସବୁ ସୁନ୍ଦର ସୁନ୍ଦର କଥା। ଆଜି ଭଲ ଖାଇବାକୁ ମିଳିବ, କିଏ ଜାଣେ ଉପହାର ଡ୍ରେସ୍ ବି ମିଳିପାରେ। ତା ସହିତ ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ବାହାର ବି ଆଜି ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଚନ୍ଦନ ରଙ୍ଗ। ଆପଣ ଆଜି ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚନ୍ଦନ, ଜଗନ୍ନାଥ ମହାପ୍ରଭୁଙ୍କୁ ଲଗେଇକି ଆପଣ ଚନ୍ଦନ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମୀନ ରାଶି, Three of Pentacles, Ten of Wands reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି କିଏ ବାନ୍ଧି ଦେଇଛି କି ଛନ୍ଦି ହେଇଯାଇଛନ୍ତି, ଏଇଥିରୁ ବାହାରିବେ କେମିତି, ଆଜି ବାଟ ଖୋଜିବେ। ଆଜି ବାଟ ବଣା ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି ଅନୁଭବ କରିବେ ଯେ କିଛି ମୋ ସହିତ ଖରାପ ହେଉଛି କି, କିମ୍ବା ମୋତେ ଏଇଟା କରିବାକୁ ଅଛି, କିଛି ମିଷ୍ଟେକ୍ କରିଦେଉଛି କି। ଆଜି ଗୁଡ଼େଇ ତୁଡ଼େଇ ହେବେ ମନରେ। ଯେତେବେଳେ ଆମେ କେତେବେଳେ ଭୁଲ କାମ କରୁ, ସେତେବେଳେ ମନଟା ଗୁଡ଼େଇ ତୁଡ଼େଇ ହୁଏ। ଯେତେବେଳେ ଭଲ କାମ କରୁ, ଆପେ ଆପେ ଖୁସିରେ ଝରିଯାଏ, ଝରୁଥାଏ ଝରୁଥାଏ। କିନ୍ତୁ ଆଜି ଆପଣଙ୍କର ମନ କିଛି ଗୋଳମାଳ ରହିବ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍, ଖର୍ଚ୍ଚ ଅଧିକା କରିବେ, ଯାତ୍ରା ବି କରିବେ ଆଜି। କିନ୍ତୁ ଏତେ ନେଗେଟିଭ୍ ଭିତରେ ବହୁତ ବଢ଼ିଆ ପଜିଟିଭ୍ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଚିନ୍ତାଧାରା ସବୁ ମନରୁ ଆସିବ। ସ୍ପେଶାଲି ବାଥରୁମ୍ରେ ଥିଲାବେଳେ ଆସିବ, ନହେଲେ ଶୋଇକି ଉଠିଲା ବେଳେ ଆଜି ଆପଣଙ୍କୁ ବହୁତ କିଛି ୟୁନିଭର୍ସ ଆପଣଙ୍କୁ ମେସେଜ ଦେବ। ଆପଣ ଆଜି କିଛି କ୍ରିଏଟିଭ୍ କାମ କରିବେ। ହେଲ୍ଥ ଇସ୍ୟୁ ହେଲେ ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ ନେଇପାରନ୍ତି। ଆପଣ ଆଜି ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ କୌଣସି କାମକୁ ନେଇକି, ଆଜି ଏକ ଭିନ୍ନ ଚିନ୍ତାଧାରା ମନକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ।